ହରି ଶ୍ରୀ ହରି ହେ।
ହେ ତୋରା କାଁ ବୋଲୁଛ ଜହ?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ସୁବର୍ଣ୍ଣ ବର୍ଣ୍ଣ ନେତ୍ର ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନା ମଦନ୍ତୁ ଶକର ଚତୁର୍ଭୁଜಂ ଶଙ୍ଖ ଚକ୍ରଧର ବଲಂ ସୁରୂପିଣୀ ଆଦ୍ୟ ତ୍ରିଶୂଳ ନିର୍ଭିନ୍ନ ମହିଷା ସିଂହ ବାହିନୀ। ଜିନାଲୋ ଆମର ଗିଲି ବନି। ହ୍ୟାଲୋ କେ ପଚରେ ଦେଖ ବନି, ଆମେ ପହଲା କାହାକେ ଡାକଲେ ଶୁନବେ ବୋଲୁଛୁ?
ମାମୁ ଗୋ,
ମୋର ବୋଉ କାହାକେ ଡାକଲେ ଶୁନବେ ଗୋ?
ଡାକି ଦିଅ ଖାର ମାଖୁକେ।
ଏ ମା, ହେ ଖାର ମାଖୁକେ ଡାକଲେ କାଁ ଶୁନବେ? ଏ ହେ ଖାର ମାଖୁକୁ ପରେ ଡାକ ଯେ ଶୁନବେ ଲୋ।
ସତେ ଲୋ। ହେ ମା, ହେ ତାରି ନାରୀ ନା, ହେ ତାରି ନା। ତାରି ନାରୀ ନାରୀ ତାରି ନାନା ତାରି ଗନା ତାରି ନାରୀ ନା। ତାରି ନାରୀ ନା। ମାଗୋ ସୃଷ୍ଟି ଆଦରୁ ମାତା ସମ୍ଭୂତ। ତୁ କଲେ କରୁଣା।
ଆଜି ଗାଁ ପାଡ଼ିଯିବା।
ମହାଦେବ।
ମାମୁଁ ଗୋ, ସେ କୁନି କୁନି ଭାଇ ତିନିଟା ଆସିଥିଲେ, ତାକୁ ନା କାଣା କହୁଥିଲେ ପାଶରି ଦେଲି ଗୋ ମାମୁଁ। ସେ ପ୍ରଭୁ ଗଣେଶର ସରସ୍ୱତୀ ବିଦ୍ୟା ପ୍ରଦାନ କରନ୍ତୁ ମାମୁଁ ବାରି। 100 ବର୍ଷ ପରମାୟୁ ଦେଉନ୍ତୁ ମାମୁଁ ବାରି। ସେ ମା ଲକ୍ଷ୍ମୀ ନାରାୟଣ ତା ଘରେ କୋଟି ସମ୍ପତ୍ତି ପ୍ରଦାନ କରନ୍ତୁ ମାମୁଁ ବାରି। ମାମୁଁ ଗୋ, ନା ଗୋ ମାମୁଁ। ପିଲାରେ, କାହାକେ ଡାକଲେ ଶୁନବେ ଗୋ?
ନି ଶୁନଲେ?
ନାଇଁ ତ ଗୋ।
କାହାକେ ଡାକବ ରେ ମୋରି, ମାଷ୍ଟର କେ ଡାକବୁ ତା।
କାହାକେ ଗୋ ମାମୁଁ?
ଶକ୍ତି କେ।
ମା ତ ଶକ୍ତି ତ ଗୋ। କହେମି ଆର୍ କାଣା?
ନି ଶୁନଲେ ଡାବର ଅଛେ।
ସତେ କାଁ? ଆବେ ବୋ, କାଁ ବୋଲିଲୋ? ଏ, ଏନ୍ତା କରି ଡାକଲେ ନାଇଁ ଶୁନନ୍ ନା। ତାହେଲେ କେନ୍ତା କରି ଡାକଲେ ଶୁନବେ ଯେ ପଚରେ ଦେଖ ନିଜେ। ଏ, କି ଲୋକ ଡାକେ, ଭିଡ଼କି ଯାଉଥିବେ ବି ତ। ନା ଗୋ, ଯେ ମାମୁଁ ଘରକେ ପଚରେ ଦେଖ, ସେମାନେ କହିଦେବେ। ମାମୁଁ ଗୋ, ପିଲାରେ, କେନ୍ତା କରି ଡାକଲେ ଶୁନବେ ବୋଲୁଛେ।
ତମର ମନ ଧ୍ୟାନ କେ ପୁରା
ଇମାନକେ ଟିକେ ଡ୍ରପ୍ କର କହ ଟିକେ।
ମା, ହେଟା କେନ୍ତା କରି ଗୋ?
ଟିକେ ଖୋଜ।
ସତେ କାଁ? ଯେ ବାବା ଘରକେ ଡାକଲେ ସତେ ଶୁନବେ ତ? ହେନ୍ତା କାଁ ଡାକି ଦେମା ଗୋ ମାମୁଁ। ନନି ଲୋ। ହଇଲୋ।
ଆରେ ଗା ହରି ନାମ ଗା ରେ, ଆର୍ ଗା ହରି ନାମ ଗା, ଆର୍ ଗା ହରି ନାମ ଗା ରେ, ଆର୍ ଗା ହରି ନାମ ଗା। ହେତି ଯିବୁ ରେ ତରି, ଭଜି କୃଷ୍ଣ ଶ୍ରୀ ହରି। ହେତି ଯିବୁ ରେ ତରି, ଭଜି କୃଷ୍ଣ ଶ୍ରୀ ହରି। ଯିବୁ ଯଦି ତରି ଶ୍ରୀକୃଷ୍ଣ ଶ୍ରୀ ହରି, ସେ ନାମକେ ଗାଉଥା।
ସତେ ଶୁନବେ ତ?
ଗା ହରି ନାମ ଗା ରେ, ଗା ହରି ନାମ ଗା। ଗା ହରି ନାମ ଗା ରେ, ଗା ହରି ନାମ ଗା। ହେତି ଯିବୁ ରେ ତରି, କୃଷ୍ଣ ଶ୍ରୀ ହରି। ହେତି ଯିବୁ ରେ ତରି, କୃଷ୍ଣ ଶ୍ରୀ ହରି। ଶ୍ରୀ ହରି, ସେ ନାମକେ ଗାଉଥା। ଗା ହରି ନାମ ଗା ରେ, ଗା ହରି ନାମ ଗା। ଗା ହରି ନାମ ଗା ରେ, ଗା ହରି ନାମ ଗା।
ନନି ଲୋ, ହେଲେ ସେ ନାମକେ ଜପି କିଏ ତରି ଯେ ଜାଣିଛ ଲୋ ବନି? ଆର୍ ସେ ନାମକେ ଜପି ଭୂଷଣ୍ଡ ଯେ
ତରିଗଲା।
ନନି ଲୋ।
ହ୍ୟାଲୋ।
ହେ, ଯେ ଶୁନଲେ କିନି ପଚରେ ଦେଖ ତ ଲୋ ବନି।
ମାମୁଁ ଗୋ, ପିଲାଏ ଶୁନୁଛନ୍ କି ନାଇଁ ଗୋ?
ନୋ।
କଣ ଅଛି?
ନୋ, ନୋ।
ନାଇଁ।
ହଁ ଗୋ, କାଁ ହେଲା ନାଇଁ ଶୁଣବା?
କାଁ ହେଲା ନାଇଁ ଶୁଣବାର ବୋଲଛ?
ହଏ।
ଏ ହେ, ନାହିଁ ଭାବ ନାହିଁ ଭକ୍ତି, ସେଟା କପି ମୁଁ ଶୁଣନ୍ତି ବୋଇଲା ବୁତା।
ଯେ ମାମୁଁ ଗୋ, ହେଲେ ସବୁଥିର କାରଣ କି ଜାଣିଛ? ସେ ମା ଏକା। ମାମୁଁ ଗୋ, ଯଦି ସେ ମା ଜବ ତକ ଶୁଣବେ, ତାହେଲେ ଆମର ସବୁ କାମ ସିଦ୍ଧ ହେଇପାରବା। ସେଥିଲାଗି ଆମେ ମା କେ ଡାକିଦେମା।
ଡାକିଦେ।
ଦେଖା। ହାୟ ମା ଗୋ, ମା ଗୋ, ଜଗଜନନୀ।
ସତେ କାଏଁ?
ହେ ମା ଗୋ, ମା ଗୋ, ସିଂହ ବାହିନୀ। ମାମୁଁ ଗୋ, ତୁଇ ଆଦି ଶକ୍ତି ମା ଅପନା ପାର୍ବତୀ, ମା ଅପନା ପାର୍ବତୀ।
ସତେ କାଏଁ?
ତୁଇ ଆଦି ଶକ୍ତି ମା ଅପନା ପାର୍ବତୀ, ମା ଅପନା ପାର୍ବତୀ, ମା ଅପନା ପାର୍ବତୀ। ମାମୁଁ ଗୋ, ହେ ମା ତ ଢାକିଥିବୁ ପନକାନି। ହେ ମା ଗୋ, ମା ଗୋ, ଜଗଜନନୀ। ହେ ମା ଗୋ, ମା ଗୋ, ସିଂହବାହିନୀ। ତୁଇ ଆଦି ଶକ୍ତି ମା ଅପନା ପାର୍ବତୀ, ମା ଅପନା ପାର୍ବତୀ। ତୁଇ ଆଦି ଶକ୍ତି ମା ଅପନା ପାର୍ବତୀ, ମା ଅପନା ପାର୍ବତୀ, ମା ଅପନା ପାର୍ବତୀ। ମାମୁଁ ଗୋ, ମା ତ ଡାକିଥିବୁ ପନକାନି। ହେ ମା ଗୋ, ମା ଗୋ, ଜଗଜନନୀ। ହେ ମା ଗୋ, ମା ଗୋ, ସିଂହବାହିନୀ। ନନୀ ଲୋ, ହେଲେ ସେ ମା ଯୁଗେ ଯୁଗେ ଅବତାର ହେଇଛନ୍, ଜାଣିଛ ଲୋ ବନି?
ସତେ କାଏଁ?
ସତ ଲୋ।
ହେନ୍ତା।
ଜାଣିଛ? ଆଉ ସତ ଯୁଗେ ଦୁର୍ଗା ରୂପେ ଗୋ ମହିଷାସୁରକେ ମାରି, ତ୍ରେତୟାରେ ତୁଇ ନାମ ଗୋ ରାବଣକେ ଥିଲୁ ମାରି। ସତ ଯୁଗେ ଦୁର୍ଗା ରୂପେ ଗୋ ମହିଷାସୁରକେ ମାରି, ତ୍ରେତୟାରେ ତୁଇ ନାମ ଗୋ ରାବଣକେ ଥିଲୁ ମାରି। ତାରୁଛେ କରୁଛେ ତୋ ଚରଣେ ପଡୁଛେ ମା ଚରଣେ ପଡୁଛେ, ତାରୁଛେ କରୁଛେ ତୋ ଚରଣେ ପଡୁଛେ ମା ଚରଣେ ପଡୁଛେ, ଚରଣେ ପଡୁଛେ। ହେ ମା ତୋ ଚରଣେ କରେ ଯାଇ। ହେ ମା ଗୋ, ମା ଗୋ, ଜଗଜନନୀ। ହେ ମା ଗୋ, ମା ଗୋ, ସିଂହବାହିନୀ। ନନୀ ଲୋ, ଏଟା ତ ସତ୍ୟ ତ୍ରେତା କଥା ବୋଲା ବନି।
ହାୟ।
ଦ୍ୱାପର କଲେ ମା କାଁ ଅବତାର ହେଇଛନ୍ ଜାଣିଛ?
କେନ୍ତା ହେଇଛ?
କେନ୍ତା ହେଇଛ?
ହାୟ।
ମାମୁଁ ଗୋ, ସତ୍ୟ ତ୍ରେତା କଥା ଗଲା ଗୋ, ଏବେ ଆବା ଦ୍ୱାପର କଲି।
କହିଦିଅ।
ଆଉ ଦ୍ୱାପରେ ହେଲୁ ଜନମ ଗୋ ମା ବିଜୁଲି କନ୍ୟା ତୋ ନାମ, କଂସରାଣୀ ଘର ମାତା ଗୋ, ଗଲୁ ସ୍ୱର୍ଗ ଧାମ। ଦ୍ୱାପରେ ହେଲୁ ଜନମ ଗୋ ମା ବିଜୁଲି କନ୍ୟା ତୋ ନାମ, କଂସରାଣୀ ଘର ମାତା ଗୋ, ଗଲୁ ସ୍ୱର୍ଗ ଧାମ। କରିଲେ ତ୍ରିପୁରା ମୋହିନୀ ହରିବୁ, ତୁମାରି ଧର୍ମ ପାଳନ କରିବୁ। କରିଲେ ତ୍ରିପୁରା ମୋହିନୀ ହରିବୁ,
ସେ ମା ହେଲେ ଶୁଣିଲେ କି ପଚରେ ଦେଖ ଲୋ।
ମାଏ, ହେ ମା କି ବୁଆକୁ ଯେତେ ବି ଡାକଲେ ନାଇଁ ଶୁଣନ। ଇ ରସିଆ ଆମକୁ ଡାକିଥିଲା କେତେ ତେର ନା ଆଗ। ସତେ ଦେଖ କହୁଛେ। ମାଏ କଂସାରୀ ମାନେ ଆସନ୍। ସତେ ଗୋ।
ବିଶେଷ ଘୋଷଣା।
ହ୍ୟାଲୋ ଆଜ୍ଞା, ମୁଇଁ ଇନେ ମୋର ଅଜାଟେ ଅଛନ୍ ନରେନ୍ଦ୍ର ଦୀପ, ଯେ କି ଦଣ୍ଡ ସମ୍ରାଟ ଯେନ୍ଟା ଆମର ମକ୍ସିର ମହାନ ଢୁଲିଆ ତାର ମାର୍ସାତ ହେ। ମୁଇଁ ତାକେ ଡାକମି ମୋର ଅଜାକେ ଯେ ତାର ତିନିଟା ଝିର୍ ଲାଗି କିଛି ଗୋଟେ ପ୍ରଦାନ କରବେ। ମୋର ଅଜା ଯେନେ ବି ଅଛେ ଇନିକେ ଷ୍ଟେଜ କେ ଜଲ୍ଦି କରି ଆସୁ, ଜଷ୍ଟ ପାଖେ ଅଛେ ନରେନ୍ଦ୍ର ଦୀପ, ଟିକେ ଶୀଘ୍ର ପଳେଇ ଆସୁ।
ପାଣି ଟିକେ ହବ। ପାଣି
ହାୟ ଗୋ, ଆସ।
আর ଭାଇ ତମକେ ମୁଁ ଅନୁରୋଧ କରମି, ତାମାନେ ଆସିଲା ବେଲେ ଗୋଟେ ସମ୍ଭବ ସମୟ ଗୋଟେ ବଜ, ଯେହେତୁ ଭାଇ ସେ ମକ୍ସିର ଢୁଲିଆର ତାର ନିଜ ମାର୍ସା ସେ ଆସିକରି ତାର ଘରେ ଆଗର କାଲରୁ ଘରେ ଖାଇକରି ଶୋଇକରି ସବୁବେଳେ ଯାଇଛି। ଭାଇ ଅଜା ଜଲ୍ଦି ଆସି କେନ ଅଛୁ ଯେ।
ଏବେ ନାଇଁ।
ଶକ୍ତି।
2 ମିନିଟେ ପାଖେ ଅଛେ ନରେନ୍ଦ୍ର ଦୀପ ମୋର ଅଜା। ଅଜା, ତୁଇ ତୋର ତିନିଟା ଝି ଦେ, ତିନିଟା ଝି ପାଇଛୁ, ତୋର ଝିର ଆଡୁ ଦୁଇଟା ଝି আর ତୋର ପୁଅର ଆଡୁ ଗୋଟେ ଝି। ତିନିଟା ଝି ନାଁରେ ରାଧାକେ, ଢୁଲିଆକେ, ଆମର ବାଣୀ ଆଜ୍ଞାକେ ତୁଇ ଯାହା ପାରୁ ଦେ।
ମା, ସତେ ଦେଖୁଛୁ ତ ପିଲାର ବୟସ କେତେ?
ଗେଣ୍ଡଲ ବାହାରିଲାନ ରେ ବୁଢାର, ଗେଣ୍ଡଲ ବାହାରିଲାନ।
ପିଲାର ବୟସ କେତେ?
ବୁଢା ହେଇଗଲେ ତଲେ ଶୋଇବା।
ସତେ କା?
ତାରପରେ ଝି ପୂର୍ବୀ ମହାନନ୍ଦ।
ପାଣି ଟିକେ ମନେ କର ପିଇବାର ଲାଗି।
ପୂର୍ବୀ ମହାନନ୍ଦ।
କଥା ନା କାଣା କି ଡାକ।
ତାର ମଝିଆ ଝି ହଉଛି ପ୍ରାଚୀ ମହାନନ୍ଦ।
ମାମୁକୁ।
ଆନି ଯାଇଛେ ବାପା, ଆନି ଯାଇଛେ।
ଚିହ୍ନା ଯାଉ ସେ।
ଆଜ୍ଞା ନମସ୍କାର। ଭଲ ଥ। ଆନି ଯାଇଛେ, ଆନି ଯାଇଛେ ବାବୁ, ଆନି ଯାଇଛେ।
ଅରୁଣିତା, ତାର ସାନ ଝି ହଉଛି ଅରୁଣିତା। ପ୍ରାଚୀ আর ପୂର୍ବୀ ହଉଛି ମୋର ଝି ଆଜ୍ଞା।
ସେ ମା ନାଗମ ସେ ପ୍ରାଚୀ ଏବଂ ପୂର୍ବୀକୁ ସେ ପ୍ରଭୁ ଗଣେଶ୍ୱର ସରସ୍ୱତୀ ବିଦ୍ୟା ପ୍ରଦାନ କରନ୍ତୁ ମାନେ କେବାନ।
ହରି ବୋଲ।
ସହକୁଟୁମ୍ବକୁ ସଦା ସର୍ବଦା ସୁଖମୟ ରଖନ୍ତୁ ମାନେ କେବାନ।
ହରି ବୋଲ।
ସେଇ ମା ଦକ୍ଷିଣକାଳୀ ଭଲସେ 100 ବର୍ଷ ପରିମାୟ ରଖନ୍ତୁ ମାନେ କେବାନ।
ହରି ବୋଲ।
ସେଇ ମା ଲକ୍ଷ୍ମୀ ନାରାୟଣ କୋଟି ସମ୍ପତ୍ତି ପ୍ରଦାନ କରନ୍ତୁ ମାନେ କେବାନ।
ହରି ବୋଲ।
ତାଙ୍କ ଘରେ ଧନ ଜନ ପରିପୂର୍ଣ୍ଣ ହବ ମାନେ କେବାନ। ସେ ପ୍ରାଚୀର ମା ବାବାଙ୍କୁ ସୁଖମୟ ରଖନ୍ତୁ ମାନେ କେବାନ। ସେ ପ୍ରାଚୀ ଏବଂ ଶ୍ରୁତି ତାଙ୍କୁ ସେଇ ଉର୍ବି ତାଙ୍କୁ ସେ ପ୍ରଭୁ ମା ଦକ୍ଷିଣକାଳୀ ସୁନ୍ଦର ବର ପ୍ରାପ୍ତ କରନ୍ତୁ ଅନେକ ବାର, ଧନ ଜନ ପରିପୂର୍ଣ୍ଣ ହଉ ଅନେକ ବାର।
ନନିଲୋ ରାଧା ଢୁଲିଆ ଏବଂ ଢୁଲିଆ କଳାର ମଧ୍ୟ ହେଇକରି ଗିରି ଗୋବର୍ଦ୍ଧନ ପୂଜା କମିଟିର ସଭାପତି ଶ୍ରୀଯୁକ୍ତ ପାଣ୍ଡବ ସାହୁ ଭାରତ ମୁଦ୍ରା 150 ଟଙ୍କା ପ୍ରଦାନ କରିଛନ୍। ସେହି ମୁଦ୍ରା ବଦଳ ତାଙ୍କ ଘର କୋଟି ସମ୍ପତ୍ତି ପ୍ରଦାନ କବା, ପଥର ପୁଷ୍ପ ବୃଷ୍ଟି ପ୍ରଦାନ କବା।
ହରି ବୋଲ। ହରି ବୋଲ।
ସେଇ ମା ଦକ୍ଷିଣ କାଳୀ ତାଙ୍କ ସହ ପରିବାରକୁ ଘଣ୍ଟ ଘୋଡ଼ି ରଖିଥାନ୍ତୁ ପ୍ରଦାନ କବା।
ହରି ବୋଲ।
ଆଉ ଥରେ।
ହରି ବୋଲ।
ଏ ମାମୁ ଘରକେ ପଚରେ ଦେଖ ଲୋ, ଅଛି ହେଲା କି ନିଜେ?
ମାମୁ ଗୋ, ହେଲା କାଇଁ ଗୋ ପିଲା?
ହେବାଟା ହଉଥିଲା ମା।
ହଏ ହଏ, କାଁ ହେଲା ସେ?
ଟିକେ ଟିକେ ରେ ଫେର କଥା।
ସତେ ମା, ହେଟା ଟିକେ କଥା କାଣା କେ ଗୋ?
ଏ ମା, ଟୁପା ବାଟା ଟୁପାଇ ଥିଲେ ନ। ଫେର କାଁ ହେଲା ଯେ ସୋର ପଶି ଆଲା ଯେ ଭିଡ଼କି ଗଲେ।
ଛି ରେ ମା, ତ ବଲର କା ବୁଢା ହେଲେ ହେଲେ ଟେର ଯିବା।
ସେ କାଁ ବୋଲିଲ ଏନ୍ତା କରିପାରେ ନାଇଁ ସୁନନ।
ନାଲୋ ବୋଉ, ନନି ଲୋ, ଓ ହରିକୁ ଆଉ ଥରେ ଡାକି ଦେଖମା ଲୋ।
ହେ ହେ।
ଶୁଣିଲେ ତ ଭଲ କଥା, ନାଇଁ ଶୁଣିଲେ
ସତକା।
ହଁ।
ହ୍ୟାଲୋ, ହେ ଚନ୍ଦନ ମଖେଇ ମଖେଇ ହରି
ବୋତଲ
ଚନ୍ଦନ କାଠ ଗଲାନ ସରି, କୁଞ୍ଜ ବିହାରୀ ବଂଶୀଧାରୀ,
ଆଉ କାହେଲା ଯେ କଲା
କାନୁ ହୋ ଦେଲ ପାଶୋରି।
କଥା ଶୁଣିଲ ତ? ଆଉ ଚନ୍ଦନ ମଖେଇ ମଖେଇ
ହ୍ୟାଲୋ, କମିଟି ଭାଇମାନଙ୍କୁ ଅନୁରୋଧ, ଷ୍ଟେଜକୁ ଟିକେ ପାଣି ଟିକେ ଯୋଗାଯୋଗ କରନ୍ତୁ।
ହଏ ଗୋ, ହଁ, କାହିଁ ଯେ ଜାଣିଛ? ଆର୍ କେତେ ଦିନ ଭଜୁଛେ ମୁଇଁ ଆମ କହ୍ନେଇ, ମନକେ ମଜିକି ଦେଇଛେ କଥା ନେ। କେତେ ଦିନ ଭଜୁଛେ ମୁଇଁ ଆମ କହ୍ନେଇ, ମନକେ ମଜିକି ଦେଇଛେ କଥା ନେ। ହରି ହରି ବଲି କାହ୍ନୁ କାହ୍ନୁ ବଲି କାହ୍ନୁ କାହ୍ନୁ ବଲି କାହ୍ନୁ କାହ୍ନୁ ବଲି, ହରି ହରି ବଲି କାହ୍ନୁ କାହ୍ନୁ ବଲି କାହ୍ନୁ କାହ୍ନୁ ବଲି କାହ୍ନୁ କାହ୍ନୁ ବଲି।
ମାମୁଁ ଗୋ, ହେଲେ କାହିଁ ଜାଣିଛ? ହେ ତ ମାୟା ଜାଲ ମୁଇଁ ଗଲି ନ ସରି। କାହେଲା ଯେ କଲା କାହ୍ନୁ ହୋ ଦେଲ ପାଶୋରି, ହେ କୁଞ୍ଜ ବିହାରୀ ବଇଁଶୀଧାରୀ, କାହେଲା ଯେ କଲା କାହ୍ନୁ ହୋ ଦେଲ ପାଶୋରି।
ଜି ନନି ଲୋ, ହେ ଆଚିନ୍ ଶୁଣିଲ କି ନିଲ? ପଚରେ ରଖ ତ।
ମାମା ଗୋ, ପିଲାଏ ଶୁଣିଲେ କି ନାଇଁ ଗୋ?
ମୁଢା ମୁଢା ନାଇଁ।
ଦେଖ କାଁ ବୋଲୁଛ ଲୋ?
ମୁଡ଼ା ମୁଡ଼ା ବାଣୀ ଶୁଣବା।
ନନି ଲୋ, ଯଦି ସେ ମା କିଛି ହରି ଶୁଣବାର ଚାଲ ବନି ଆମର ପହଲା ଡାକରା କା ଶୁଣିଥିତେ।
ହଁ। ହଇ। ସତ କା?
ଏନ୍ତା ଡାକି ଡାକି ସକାଳ ପାଇଗଲେ ବି ଆମ ଡାକ ନାଇଁ ଶୁଣ। ଚାଲ ଆମେ ଘରକି ଯିମା।
ହଁ। ଯାଅ ନା ଯାଅ।
ଚାଲ ଯିମା।
ଯାଅ ଯିମା ନା।
ନା ନା ପେନ୍ ନା ନା।
ଚାଲ ଯାଉ।
ଆଗୋ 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 ବୁଇ।
ବୋତଲ ନା ଦେଲେ।
କେଁ ହେଲା ଆଜି?
ଆଇଏ ଆଇଏ।
ହଁ, ଏଇନୁ କହ।
Come here.
ଖୁଆ କେନ୍ତା ହିଁ ମରୁଛି।
What is your name?
କିଏ ଗୋ?
Who are you?
ମାଏ, କାଣା କହୁଛୁ?
What glass in English?
ମା ପିଆ ପିଇ କରୁଛୁ କା?
ତମେ କା
ମାଏ, ଘରେ ନିନି ମୁଇଁ ଗୋ।
କା କରୁଛୁ?
ମା, ଏଇନା ମୁଇଁ ଘର ଚଲାସି।
କେନ୍ତା କରି?
ମାଏ, ମୁଇଁ ଘରର ମାଲିକ ଆଏ।
ତମେ
ମା, ଇନ ପିଲାମାନେ ନାଇଁ ବୋଲୁଥିଲେ ବି ଇ ଆମର ବାବୁ ବୁଆ କେ ଘରକେ ଡାକ।
ଆସି ନା ଗୋ, আর ଘର ଭିତରେ ବସେଇ ଦେସି।
ନା ରେ।
ହେ।
ପଟି ପକାସୁ କି ଖଟ ପାରସୁ?
ଖୋ ପିଢା ପାରି କରି ତ।
ପିଢା ପାରି କରି ସଜ ହଉଥିବା।
ହେ। ଯାହା ବି ଖାଏସନ୍ ଦେସି।
ଯାଚି ଯାଚି।
ହାୟ ହାୟ।
ହଁ।
ସେ ମାମୁ ଗୋ, ତୁମେ କାଁ ହେଲେ ଡାକସ ଗୋ?
ତୋନେ କାବାର ନାଇଁ ନ ପୁତା।
କାନେ ସେ?
ତୋର ବହୁ ନେ ରେ।
ଚିନା ରେ ବହୁ, ବହୁ ରେ ବହୁ, ନା ରେ ବହୁ। ଏ
ଯେ କାଁ ହେଲା ଲୋ ଆମର ଗେହ୍ଲି ବନି?
ଏ ଆସ ତ ଲୋ, ମାମୁ ଘରେ ଡାକୁଛନ୍।
ମତେ ମାମୁଁ ଘରେ ଡାକୁଛନ୍?
ଇ ମା, ତୁମର ପରେ କାଁ କବାର ଅଛି?
କାଁ ହେଲା ଯେ? ହଁ ଯେ, କାଁ କବାର ଅଛି ଯେ ନାଇଁ ଯେ।
ନା ଗୋ ଏ ମୋର ବହୁ ନେ ତୁମର କାଁ କବାର ଅଛି ଗୋ?
ଏ ତମର ବହୁ କା କହିଦେ ତାକର ନାମ ଆର ଗାମ ଭା କହିବେ।
ହୋ ମା, ହେଲା ନା ହେଲେ ମୋର ବୋଉ ଗୋ, ବୋଉ ଆସେ ଲୋ ମା, ଏଇ ଗୋପପୁରେ କାଁ ବୋଲବେ, ଦେଖ ରେ ସେ ଘରେ ଭୁଆସେ ମା, ଏତ୍କି ଲୋକ ଲାଗେ ନା କୁରା କରି କରି କହେସି ବୋଲବେ।
ଏ ମା, କୁଛୁ ନେଇ ପୁତା, କୁଛୁ ନେଇ।
ସତ କା?
ଓ।
ହେନ୍ତା ଶୁଣ ଗୋ ମାମୁଁ, ହେଲେ ଆଉ ଥରେ ନାଇଁ ପଚରା ବୋଲେ କହିଦେମି।
ହଁ, କହିଦେ କହିଦେ।
ମାମୁଁ ଗୋ, ତମକୁ ମୋର ନାଁ, ଗାଁ, ଠିକଣା, ଫୋନ ନମ୍ବର ସବୁ କହିଦେମି, ହେଲା?
ଅବଚା କହିଦେ ପୁତା।
ତାହେଲେ ମନ ଧ୍ୟାନ ଦେଇକି ଶୁଣୁ ତ।
କହିଦେ।
ମାମୁ ଗୋ।
ନାଟା ମୋର ଜିନା ଗୋ ମାମୁଁ, আর ସିଙ୍ଗାରି ଯେ ଆମର। ମାମୁଁ ଗୋ, ତମେ ମନ ଧ୍ୟାନ କରି ଶୁଣୁ ତ।
ହ୍ୟାଲୋ।
ଆମର ଜିନା ଗୋ ମାମୁଁ, ସିଙ୍ଗାରି ଯେ ଆମର। ଥାନା ତରଭା ମୋର ହାୟ ଗୋ ମାମୁଁ, ଜିଲ୍ଲା ମୋର ଅଟେ ସୋନପୁର। ଗେଲେ ଗେଲେ ମୁଇଁ କହୁଛେ ମାମୁଁ ଗୋ, ନମ୍ବର। 933644788 ନମ୍ବର। ଗେଲେ ଗେଲେ ମୁଇଁ କହୁଛେ ମାମୁଁ ଗୋ, ଫୋନ ନମ୍ବର।
କାଁ ହେଲା ଗୋ?
ଇ ତମର ବହୁ ଯେନ୍ ଫୋନ ନମ୍ବର କହୁଛେ।
ହାୟ।
ନା ମା, ତମରଟା କା ଫୋନ ରେ?
ମୋର ବହୁତ ଟା ଗୋ ଭଡ଼ା ଫୋନ।
ସେ ତଲି ଫୋନ ପୁତା ଗଲା ଲାଟା।
ମା ହେ, 1 ଟଙ୍କି 2 ଟଙ୍କିଟା ଏବେ ନାଇଁ ଚଲବା ନା ଲୋ।
ଗଲା ସଞ୍ଜେ।
ଏବେ ରିଚାର୍ଜ କଲାଟା।
କା ଫୋନ?
ମା, ମୋର ବହୁତ ଟଙ୍କା ଭଡ଼ା ଫୋନ ଗୋ।
ଭଡ଼ା ଫୋନ।
ନେଇ ସେ ଗୋ, କା ଫୋନ ରଖିଛ ଲୋ?
ହଁ।
ଆଗ ତମେ ଯାହା ଫୋନ ହେଲା କାଁ କରୁଛ?
ନି।
ଯାହା ଫୋନ ହେଲା କାଁ କରବ କହ ତ?
ଏ ମା, କାବାର ଅଛି କା ଫୋନ ଧରୁଛ ବୋଲଛେ।
ଦେଖ
ହେ ହେ ମାମୁଁ ଗୋ, আর ଗେଲେ ଗେଲେ ମୁଇଁ କହୁଛେ ମାମୁଁ ଗୋ, ନମ୍ବର ଫୋନ 933644788 ନମ୍ବର।
ଓ।
ମାମୁଁ କେତେ ପଚାରୁଛ ନା, ମାମୁଁ କେତେ ପଚାରୁଛ ନା? ମାମୁଁ ଗୋ, ହେଲେ ମୋର ଗାଁ କେନ୍ତା ଜାଣିଛ?
କେନ୍ତା?
ହେ ପିଲା, ଏ ତମେ ବୁଲିଆ ହେବ ମାମୁଁ, ଏ ତମେ ବୁଲିଆ ହେବ ମାମୁଁ, ତୁତି ପାରି ମୋର ଗାଁ। ଏ ତମେ ବୁଲିଆ ହେବ ମାମୁଁ, ତୁତି ପାରି ମୋର ଗାଁ।
ଗଲା ବୋଲି ଭାଲ ମନେ ଗୋ ଗୁରର ମା।
ସତେ କାଁ?
ପାର୍ସର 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 ପାର୍ସର।
କେନ୍ତା ହେଇ ମରୁଛି।
ଇଏ ହେ ଗଲା ବୋଲି ଭାଲ ମନେ ଗୋ ଗୁରର ମା।
ସତେ କାଁ?
ବୁଲି ଯାଉ ତୋର ଗୁରର ରସର ଗୁର ଚୁରା।
ହେବା।
ବୁଲି ଯାଉ ତୋର ଗୁରର ରସର ଗୁର ଚୁରା।
ହେ ଗୋ।
ଇହାଦେ ମତ ପିଇମି ନୁନ ହେଲେ ଯା ଭାତ ଖାଇମି। ଇହାଦେ ମତ ପିଇମି ନୁନ ହେଲେ ଯା ଭାତ ଖାଇମି।
ମାମୁ ଗୋ, ହବ ଇ ଗିନା ମାରଛୁ ଯେ ମୋର ଗିନା ତ ଗୋ ମଦ ପିଇ ପିଇ ମଦ ପିଇ ପିଇ ମୋର ଚଷମା ବାଲା ମୋର ଗିନା ଛେତକା କରିଦେଲା।
ଓ। ନା ମା, ଅଠି ଅଛେ କି ନାଇଁ ରେ?
আর କିଛି ନାଇଁ ନ।
ଅଠି ବି ନାଇଁ ନ।
ହୁଁ।
ନେଇ ଆମେ ଟୁଣା ନି ଖୁବେ ନ ପୁତା।
ସତେ?
ଅନେକର ହେଇଯିବା।
ନା ଯା ହେଲା କି ନି ବୋଲୁଛେ।
ହଁ।
ହେଲା କାଁ ଗୋ ମାମୁ?
କହିଦେ କାଇ।
ମା, ତମକେ କେନ୍ତା
ଏ ଶ୍ୱଶୁର।
ମାରେ ମୋର ବହୁ ନା ହେଲା ଲେଖେ ଲାଗୁଛେ।
କହିଦେ କହିଦେ।
ମୋର ବୋଉ ନା ଗୋ ରଜି, ନା ଗୋ ପୁଟକି ପାଲି ଘର।
ଫୋନ କରୁଛୁ, କହିଦେ।
ନି ହେଲା ମା।
କାଁ ହେଲା ଯେ?
ନାଇଁ ହେଲା।
ଇ ନା ମୁଇଁ ନାଇଁ ପଚରେ।
ଆଉ କାଁ ପଚରୁଛୁ ସେ?
ହଏ କେନ୍ତା ସେ?
ଇ ତମର ଜାନେ ଫାଲ ଫାଲ ବି ହେଇଛେ।
ହଁ,
ଇ ତମର କୁଚ ମରା ନା କହରେ।
ସତେ କାଁ? ତାପରେ କହିଲେ ଯା।
ସତେ କାଁ?
ହଇଲ ହେନ୍ତା ହେଲେ ଶୁଣୁଥ ଗୋ।
ମାମୁ ଗୋ, କହିଦଉଛୁ, ଶୁଣୁ ତ ମନ ଧ୍ୟାନ ଦେଇକରି।
କହିଦିଅଲୁ।
ଯେ
ହେ ପିଲା, ହେମି ବଉଦିଆ ଝାଡ଼ ମଲି, କିଏ ହେବ ମୋ ସାଙ୍ଗର ଜୁଲି?
ଉଲ୍ଟା ମାରି ଦଉଛେ।
ଇ ଭାଇ ଖାଇ ସାଙ୍ଗ କାଣା ହେବୁ ଗୋ?
ମାମୁ ଗୋ, ମୁଇଁ ଯୁଗେ ଯୁଗେ ଦେଖ ତାକୁ ଚୁକିଛେ,
ହେଲେ ଗୋ ପୁରା ପୁରା ମୁଖ ଖୋଲି ଆଣିକରି ଏକଲା ଏକଲା ଖାଏସନ୍।
ମୁଁ ଖୋଲି ପାପ ଲାଗି ନେଇ ଖାତାର।
ସେ
କେନ୍ତା ଲାଗୁছে ଆଜି?
ମାମୁ ଗୋ, ହେମି ଚାଲି ଗଲେ ହଲି ଝୁଲି, ମହ ମହ ମହକି ଗଲି।
ସତେ
ମାମୁ ଗୋ, ହେମି ବଉଦିଆ ଝାଡ଼ ମଲି, କିଏ ହେବ ମୋ ସାଙ୍ଗର ଜୁଲି?
ଶୁଣୁଛ କା?
ହେମି ଚାଲି ଗଲେ ହଲି ଝୁଲି, ମହ ମହ ମହକି ଗଲି। ହେମି ବଉଦିଆ ଝାଡ଼ ମଲି, କିଏ ହେବ ମୋ ସାଙ୍ଗର ଜୁଲି? ହେମି ଚାଲି ଗଲେ ହଲି ଝୁଲି, ମହ ମହ ମହକେ ଗଲି। ଆଉ ଯାହାର ମନ ଥିବା କପାଳେ ମତେ ପାଇବା ସେ ଯାହା। ଆମ ଚାହୁଁ ଚାହୁଁ ଟିକେ ଲୋକେ ଦେଖି ହେସି ବେକା। ହେମି ନିଶାଏ ମୋହିନୀ, ହେମି ବଉଦିଆ ଝାଡ଼ ମଲି, କିଏ ହେବ ମୋ ସାଙ୍ଗର ଜୁଲି? ହେମି ଚାଲି ଗଲେ ହଲି ଝୁଲି, ମହ ମହ ମହକେ ଗଲି। ମାମୁ ଗୋ, আর କାଁ ଜାଣିଛ? ହେ ପିଲା, আর ଯାହା କପାଲେ ଲେଖା ଥିବା ମତେ ଏକା ପାଇବା। ମୋ ଚେହେରାକୁ ଦେଖି କରି ସବେ ମଣି ଜାଲେ ପଡ଼ିଯିବା। ଆସୁରକା ଗାଲ ମଲହରି ଗାଲରେ ମୁଖିଆ ହସି, ଇନ୍ଦ୍ରଧନୁକୁ ଦେଖି କରି ମତେ ଲାଜ ଲାଜ ହେଉଥିସି। ତୁମେ ଥାଉଲେ ପଢ଼ାରେ ନିହାଏ ରସର ଭରା, ସେ ମୁଇଁ ଛୁଟୁଛି କୋଡ଼ାରେ ରସର ନିଆରା ଫରା, ମତେ କିଏ ନେବରେ ତୁଲି? ହେମି ବଉଦିଆ ଝାଡ଼ ହେମି ଚାଲି ଗଲେ ହଲି ଝୁଲି, ମହ ମହକେ ଗଲି। ମାମୁ ଗୋ, ହେଲେ ଶୁଣ ତ ଗୋ ପିଲା, ମୁଇଁ ତମକୁ ମୋ ନାଁ ଗାଁ କହିଦେମି। ହେଲେ ଆମ ନାଁ ଗାଁ ଏଡ଼େ ଦୁଃଖ କଥା ଯେ ମୋର ଜନ୍ମ ଜାଣିଛ, କେଡ଼େ ଦୁଃଖର କଥା ଯେ କହିଦିଅଲୁ।
ହେଲେ ନାଇଁ କହିଛି, ତୁମେ ପଚରାଲେ ପଚରେ ପଚରେ ଦେଲା ବୋଲି କହିଦଉଛେ।
ବଡ଼ା ମୁଲମୁଲା ଗାଁରେ।
ମାମୁ ଗୋ, ପିଲା ଏ ଜଣେ ଜନ୍ମ ନେବା ତ ତାର କାଁ ନାମ ଦିଆଯାଏସି, ହେଥିଲାଗି ନା ଲୋ ବହୁ।
ସତ ବନି, ଆଜି ମୋର ଦୁଃଖର କଥା ତୁମକୁ କହିଦଉଛେ ଗୋ।
କହିଦିଅ ଲୋ, କହିଦିଅ।
ହେ ପିଲା, ମନ ଧ୍ୟାନ ଦେଇକି ଶୁଣୁଥିବ। ହେ ମୁଇଁ ଅଭାଗିନୀ ହୀନ କପାଲିନୀ, ହେ ମୁଇଁ ତ ଦୁଃଖୀ ରାଇ ଜରଣୀ।
ସତ କାଇଁ ଲୋ?
ଆରେ ଶୁଣୁନନି ଶୁଣିବ କାଇଁ ଲୋ ମୋ ଦୁଃଖ ଭରା କାହାଣୀ। ମାମୁ ଗୋ, କେଡ଼େ ଦୁଃଖ ବିଷୟ ଜାଣିଛ? ହେଲେ ଏନ୍ତା କଥା ନାଇଁ ପଚରା ବୋଲି ଭାବୁଥିଲି, ହେଲେ ପଚରେ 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 ଦେଲ। ହଏ ଗୋ ମାମୁ, ହେଲେ ଶୁଣୁଥ। ଆରେ ମୁଇଁ ଅଭାଗିନୀ ହୀନ କପାଲିନୀ, ମୁଇଁ ତ ଦୁଃଖୀ ରାଇ ଜରଣାଣୀ।
ଆଗ ସତ୍ୟ ଯୁଗେ ଭୃଗୁ ଜନ୍ମ କରି ମତେ ବରୁଣ ହସ୍ତରେ ସମର୍ପି ଦେଲେ। ତ୍ରେତା ଯୁଗେ ମନ୍ଦୋଦରୀ ଜନ୍ମ କରି ମତେ ନଦୀ ଗର୍ଭେ ଭସାଇଲେ। ମାମୁଁ ଗୋ, ସେ ସତ୍ୟ ଯୁଗ, ହଁ, ସେ ଭୃଗୁ ଋଷି କାଁ କରୁଥିଲେ ଜାଣିଛ? ମତେ ଜନ୍ମ କଲେ আর ସେ ବରୁଣ ହସ୍ତରେ ସମର୍ପଣ କରିଦେଲେ।
ସତେ
ମାମୁଁ ଗୋ, ତ୍ରେତା ଯୁଗରେ ବି ସେନ୍ତା ଦେଖ, ସେ ମନ୍ଦୋଦରୀ ଜନ୍ମ କରି କରି ମତେ ନଦୀ ଗର୍ଭରେ ଭସେଇ ଦେଲେ। ଯଦି ଗୋଟେ ଛୁଆ ନାଇଁ ପୁଷି ପାରବ, ତାହେଲେ କାଁ ହେଲା ଜନ୍ମ କରିବ କୁହ ମାମୁଁ ଗୋ? ତାପରେ କାଁ ଜାଣିଛ? ଆଉ ଦ୍ୱାପର ଯୁଗରେ ସୁପକ ସୁପକା ସେ ନଦୀ ଗର୍ଭରେ ଦେଲେ ଭସାଇ। ଏ କଥା ଯେ ସର୍ବେ ଜଣ ଜାଣିଛନ୍ତି, ସୁପକ ବନେ ମୁଇଁ ଲାଗିଲି ଯାଇ। ମାମୁଁ ଗୋ, ଯେତେବେଳେ ମୁଁ ପଦ୍ମ ଥିଲି ଗୋ ମାମୁଁ, ସେତେବେଳେ କାହା ଜାଣିଛ? ହେ ପିଲା, ଆଗ ପଦ୍ମ ବନୁ ମତେ ଆଣି ବୃଷଭାନୁ ସେତେ ଦେଲେ ମା କୀର୍ତ୍ତିଦା ହସ୍ତେ। ଆଲାରେ ଗେଲେ ମତେ ପାଲିଲେ ମା ମୋର ଶୁଣ ଆହେ ସାଧୁ ସନ୍ତେ। ଆଲାରେ ଗେଲେ ମତେ ପାଲିଲେ ମା ମୋର ଶୁଣ ଆହେ ସାଧୁ ସନ୍ତେ। ମାମୁଁ ଗୋ, ସେଇ ପଦ୍ମବର ଆଣିକରି ବୃଷଭାନୁ ମତେ ମାତା କୀର୍ତ୍ତିଦା ହସ୍ତରେ ଦେଇଦେଲେ। କୀର୍ତ୍ତିଦା କିଏ ଜାଣିଛ? ବୃଷଭାନୁଙ୍କର ପତ୍ନୀ କୀର୍ତ୍ତିଦା। ଯେତେବେଳେ ସେ ମା ହସ୍ତରେ ମତେ ଦେଲେ, ସେ ମା ମତେ କେତେ ଲାଡ଼େ ଗେଲେ ପାଳିଲେ, ହେଲେ ମତେ କାଣା ଲାଗୁଥିଲା ଜାଣିଛ ମାମୁଁ ଗୋ? ହେନ୍ତରେ ତ ନଦୀରେ ଭାସି ଯାଉଥିଲି। ହଁ, ହେଲେ ସେ ମା ଆଣିକରି ମତେ ଘରେ ଯେତେ ଲାଡ଼େ ଗେଲେ ରଖିଲେ, ମତେ କେତେ ଖୁସି ଲାଗୁଥିଲା ଗୋ।
ସତେ କାଁ? କେନ୍ତା ଲାଗୁଥିଲା ଲୋ?
ନନି ଲୋ, ଗୋଟେ କଥା ଲୋ ବନି, ଜଣେ ଯଦି ଅଭାଗା ହେଇଥିବା, ତାକେ କେତେ ଭଲ ଭାଗ୍ୟଟେ ମିଲୁଛେ, ତାକେ କେନ୍ତା ଖୁସି ଲାଗେ ଜାଣିଛ ତ?
ହଏ। ସତେ କାଁ?
ନନି ଲୋ, ହେଲେ ସେ ଖୁସିରେ ମୋର ଲାଗେ ଜହ ଦିନ ହେଲା ଲୋ ବନି।
ସତେ
କାହିଁ ଜାଣିଛ? ଆଗ 6 ବର୍ଷ ମୋର ମା ମରିଗଲେ, ମା ମରିଗଲେ, ମା ମରିଗଲେ। ମାମୁଁ ଗୋ, ଯେତେବେଳେ ମତେ 6 ବର୍ଷ ହଉଥିଲା, ସେଇ କୀର୍ତ୍ତିଦା ମାମି ମରିଯାଇଥିଲେ ଜାଣିଛ ମାମୁଁ ଗୋ? ଆଉ 6 ବର୍ଷ ମୋର ମା ମରିଗଲେ, ମୁଇଁ ସାଜିଲି ପୁଣି ଦୁଃଖିନୀ। ହେ ସୁରୁନାନୀ, ଶୁଣବ କାଇଁ ଲୋ ଦୁଃଖ ଭରା କାହାଣୀ। ହେ ସୁରୁନାନୀ, ଶୁଣବ କାଇଁ ଲୋ ଦୁଃଖ ଭରା କାହାଣୀ। ମାମୁଁ ଗୋ, ଯେତେବେଳେ ମୋର ମା ମରିଗଲେ, ମତେ 6 ବର୍ଷ ହଉଥିଲା ଆଉ ସେତେବେଳେ ମୋର ମା ମରିଗଲେ, ତାପରେ କାଁ ହେଲା ଜାଣିଛ?
ଇୟରିଂ ପିଲା ପ୍ଲସ୍ ଯେ ପହଲା ପିଲା ଯେଟା କ୍ଲିୟର ଗାଇବେ ଶସ୍ତା ପିଲା ପହଲା ପିଲା ହେନ୍ତା କ୍ଲିୟର ଗାଇବେ।
ଆଗୋ ମାମୁଁ, ଆମର ମାଙ୍କ ବିଯୋଗେ ବୃଷଭାନୁ ପିତା ସେତେ କଲେ ଦ୍ୱିତୀୟ ବିବାହ। ଆଉ କପିଳା ନାମେଣ ଦ୍ୱିତୀୟ ମା ମୋର ଦୁଃଖ ଦେଲେ ସେ ଅସହ୍ୟ। ମାମୁଁ ଗୋ, ଯେତେବେଳେ ମୋର ମା ମରିଗଲେ, ସେ ମୋର ବୃଷଭାନୁ ପିତା ଦ୍ୱିତୀୟ ବିବାହ କଲେ। ମାମୁଁ ଗୋ, କପିଳା ନାମରେ ଗୋଟେ ଦ୍ୱିତୀୟ ମା ଆଣିଲେ, ମତେ ଏନ୍ତା ଖୁସି ଲାଗୁଥିଲା ଜାଣିଛ? ଯାହା ଗୋଟେ ମା ମରିଗଲେ ଯେ କାଁ ହେଲା, ମା ବଦଲେ ମା ଟେ ମିଳିଲା ବୋଲି ମତେ ଖୁସି ଲାଗୁଥିଲା ଗୋ ମାମୁଁ। ହେଲେ ସେ ମା ଯେ ଦୁଃଖ ଦେଲେ ଯେ ନାଇଁ କହନ, ସେ ମା ନେଇଥିଲା ସାଙ୍ଗେ ସମାନ ବନି। ହଁ, କେନ୍ତା କଲେ?
କେନ୍ତା କଲେ କହ ତ?
ଯେନ୍ କାମ ପିଲା କଲେ ବି କହିଲେ ନାଇଁ କଲେ ବି କହୁଥିଲେ ଜାଣିଛ ନନିଲୋ। ଆଉ କାନ୍ଦି କାନ୍ଦି ମୋର ଦିନ କଟୁଥିଲା, ଦିନ କଟୁଥିଲା, ଦିନ କଟୁଥିଲା ମାମୁଁ ଗୋ। ଆଉ କାନ୍ଦି କାନ୍ଦି ମୋର ଦିନ କଟୁଥିଲା, ଆଉ ଦୁଃଖ ଆଉ କେତେ କହିମି।
ବନି ସେଇ ମା କେ ଭାବି କରି ମା ମୁଁ ଦେଖି କରି ରହିବାକେ ପଡୁଥିଲା। ହେଲା ଦିନେ କାଁ ହେଲା ଜାଣିଛ? ମତେ ଛାଡି କରି ସେ ମାତା ପିତା ମତେ ପଲେଇ ଗଲେ ଲୋ ବନି।
ସତେ କଣ?
କାଁ କରୁଥିଲେ ଜାଣିଛ?
କାଁ କରିଲ?
ମାମୁ ଗୋ, ଆରେ ବୃନ୍ଦାବନେ ଗଲେ ମାତା ପିତା ମୋର, ହେ ମତେ ପାଲିଲେ ମୋ ଯାଇ। ଦାମୋଦର ନାମେ କାକା ଥିଲେ ଜଣେ, ସେ ମୋର ପିତାଙ୍କର ସାନ ଭାଇ। আর ବୃନ୍ଦାବନେ ଗଲେ ମାତା ପିତା ମୋର, ସେ ମତେ ପାଲିଲେ ମୋ ଯାଇ। ମୋର ତ ଦାମୋଦର ନାମେ କାକା ଥିଲେ ଜଣେ, ସେ ମୋର ପିତାଙ୍କର ସାନ ଭାଇ। ମାମୁ ଗୋ, କାହିଁ ଜାଣିଥିଲ ମାନେ ଯେତେବେଳେ ମତେ ଛାଡି କରି ମୋର ମାତା ପିତା ବୃନ୍ଦାବନକେ ପଳାଲେ, ସେତେବେଳେ ମତେ କିଏ ପାଳିଥିଲେ ଜାଣିଛ?
ସତେ କା? କିଏ ଲୋ?
ମୋର ଅଜା ହିଁ ମତେ ପାଳିଥିଲେ।
ସତେ କା?
ହେଲେ ମୋର ଜଣେ କାକା ଥିଲେ, ତାଙ୍କ ନାଁ ହଉଛି ଦାମୋଦର। ସେ ବୃଷଭାନୁ ରାଜାଙ୍କର ସାନ ଭାଇ ଥିଲେ।
ହଇଲୋ।
ନନିଲୋ, ଯେତେବେଳେ ହେତେ ଖୁସି, ଦେଖ ଭଗବାନ, ମୋର ଖୁସି ବି ବିଲକୁଲ ସହି ନାଇଁ ପାରବା।
ବାବା। ସତେ କା?
ଦିନେ କାଁ ହେଇଛି ଜାଣିଛ?
କାଁ ହେଲା ଲୋ?
ମାମୁ ଗୋ, ହେ ପିଲା, ଆଉ କିଛି ଦିନେ ଅଜା ଆଇ ମରିଗଲେ, ଆଇ ମରିଗଲେ, ଆଇ ମରିଗଲେ। ଦେଖ ତ ଦୁଃଖର କଥା, ଯେନ୍ ଅଜା ଆଇ ଟିକେ ସାହାରା ଦେଇଥିଲେ ସେମାନେ ବି ମରିଗଲେ।
ସତେ କା?
ହଏ ଗୋ ମାମୁ ଗୋ, କେଡ଼େ ଦୁଃଖର କଥା ଜାଣିଛ ତ?
ହଇଲୋ।
ମାମୁ ଗୋ, ଆଉ କିଛି ଦିନେ ଅଜା ଆଇ ମରିଗଲେ, ହେ ଦୁଃଖ ଆଉ କେତେ କହିମି। ହେ ସୁର ନାନୀ, ଶୁଣବ କାଇଲ ମୋ ଦୁଃଖ ଭରା କାହାଣୀ। ହେ ସୁର ନାନୀ, ଶୁଣବ କାଇଲ ମୋ ଦୁଃଖ ଭରା କାହାଣୀ। ନନିଲୋ, ଯେତେବେଳେ ଅଜା ଆଇ ମରିଗଲେ ବନି, ମୁଇଁ আর କାହାନେ ରହି ଜାଣିଛ? ସେ ମୋର ଦାମୋଦର କାକା ପାଖେ ରହୁଥିନି, ଯିଏ କି ମୋର ହଉଛନ୍ ପିତାଙ୍କର ସାନ ଭାଇ, ତାଙ୍କର ପାଖେ ରଖୁଥିନି।
ହଏ ହଏ। ସତେ କା?
ତାପରେ କାହିଁ ଜାଣିଛ?
କହ ଲୋ।
ଯେତେବେଳେ ମୋର ଅଜା ଆଇ ମରିଗଲେ ଖବର ପାଇ କାଁ ହେଲା ଜାଣିଛ?
ହଁ। କହ ତ।
ଯେତେବେଳେ ଖବର ପାଇଲେ ମୋର ମାତା ପିତା, ନନିଲୋ, ଆରେ ଖବର ପାଇ ମାତା ପିତା ଦୁଇ ଆସି କ୍ରିୟାକର୍ମ ଯେ ସାରିଲେ।
ହଏ ହଏ।
ଆମ ବର୍ଷନା ଗ୍ରାମରୁ ସଙ୍ଗେ ଘେନି ମତେ ବୃନ୍ଦାବନ ଚାଲିଗଲେ। ମାମୁ ଗୋ, ଯେତେବେଳେ ମୋର ମା ବାପା ମୋର ଅଜା ଆଇ ମରିଯିବାର ଖବର ପାଇଲେ, ସେମାନେ ବର୍ଷନା ଗ୍ରାମକେ ଆଇଲେ। ରାଧାଙ୍କର ପ୍ରକୃତ ଗାଁ ନାଁ ହଉଛି ବର୍ଷନା। ମାମୁ ଗୋ, ସେ ବୃନ୍ଦାବନ ବର୍ଷନା ଗ୍ରାମକେ ଆଇଲେ, ଆଇନେ କ୍ରିୟାକର୍ମ ସରାଲେ আর ମତେ ସାଙ୍ଗେ ଧରିକରି ବୃନ୍ଦାବନକେ ଗଲେ।
ହଏ ଲୋ।
ମାମୁ ଗୋ, ହେଲେ କାହିଁ ଜାଣିଛ?
ଲୋ।
ହେଲେ କାହିଁ ଜାଣିଛ? আর କୁମାତାର ଦୁଃଖ ଦେଲା ସେ ସନ୍ତାପ, ଦେଲା ସେ ସନ୍ତାପ, ଦେଲା ସେ ସନ୍ତାପ।
ହଁ ଲୋ।
ଏତେ ଦୁଃଖ ଦଉଥିଲା ଜରିଆ ଭିତରିଆ ସରିଲା ଗୋ।
ତାରଟା ଲାଗବା।
ହେଲା ବାହାର ଲୋକ କେହି ବି ଦେଖି ନାଇଁ ପାରୁଥାଇ। ଉପର ମାନେ ଲୋକ ଆଗେ ଏତେ ଜୀବନ କରୁଥିଲେ ନାଇଁ କଣ, ହେଲା ଘର ଭିତରକେ ଢୁକି ଗଲେ ଯେନ୍ ଦୁଃଖ ଦଉଥିଲେ ନାଇଁ କଣ ମାମୁ। আর କୁମାତାର ଦୁଃଖ ଦେଲା ସେ ସନ୍ତାପ, ହେ ମୋ ପିତା ନ ପାରନ୍ତି ଜାଣି। ହେ ସୁର ନାନୀ, ଶୁଣବ କାଇଲ ମୋ ଦୁଃଖ ଭରା କାହାଣୀ। ହେ ସୁର ନାନୀ, ଶୁଣବ କାଇଲ ମୋ ଦୁଃଖ ଭରା କାହାଣୀ। ମାମୁ ଗୋ, ଯେତେବେଳେ ଆମେ ବର୍ଷନା ଗ୍ରାମରୁ ବୃନ୍ଦାବନକେ ଗନି, ସେତେବେଳେ କାଣା ମନେ ଭାବିଥିଲି ଜାଣିଛ? ଯେତେବେଳେ ଆମେ କୃଷ୍ଣଙ୍କର ଖବର ପାଇଲ ବନି, ସେତେବେଳେ ମନ ଭିତରେ କେତେ ଔଷଧ ଲାଗୁଥିଲା।
ଏ ମା, ନେ ଲବା ଖା। ମା, ଯେ ବି ହଉ, ଯେନ୍ ବହି ନାଇଁ ଥିବା କଭର আর ଟୁକେଲ ନାଇଁ ଥିବା ଲଭର ଗୋ, ସେଟା କାଏଁ ସେ ନାଇଁ କାଏଁ?
ସତେ ବନି।
ହଏ।
ନନିଲୋ, ତାପରେ କାହିଁ ଜାଣିଛ?
ଓ।
ସେ ବର୍ଷନା ଗ୍ରାମରୁ ବୃନ୍ଦାବନ ଗଲା ପରେ ଆଉ କୃଷ୍ଣଙ୍କ ସନ୍ଧାନ ପାଇଁ ମୋର ମନ ହେ ସତେ କିଞ୍ଚିତ ଥୟ ରହିଲା।
ହଁ।
আর ମା ମୋର ମୁକୁଟ କପଟ କରିନ ଚନ୍ଦ୍ରସେନା ସାଙ୍ଗେ ବିବାହ କଲା।
କାହିଁ ଜାଣିଛ, ଯେତେବେଳେ ବୃନ୍ଦାବନରେ କୃଷ୍ଣଙ୍କର ସନ୍ଧାନ ପାଇନି, ଭାବିନି କି ମୋର ଜୀବନ ସାଥୀ ଇନେ ଅଛି ବୋଲିକରି ମତେ କେତେ ଖୁସି ଲାଗିଲା।
ନାଇଁ ବାବା
ଯାଉ ସେ ଜାଗାକେ ଭେଟ ପଡି ଆସିନି ବୋଲି ଭାବିନି।
ହଏ ହଏ।
ହେଲେ ସେ ମା କାଁ କଲେ ଜାଣିଛ? କୂଟ କପଟ କରିକି ମତେ ଚନ୍ଦ୍ରସେନା ସାଙ୍ଗେ ବିହା କରିଦେଲେ।
ତାର ଖୁଟି ନେଇ ଆର ବାଡ଼ି
ଦେଖ ଦେଖ ମାମୁ, ଯାହାକେ ମୁଁ ଟିକେ କେବେ ଦେଖି ବି ନି ଥାଇ, ଚାହିଁ ବି ନି ଥାଇ, ତାର ସାଙ୍ଗେ ବିହା କରିଦେଲେ।
ନାଇଁ, ହେ କୃଷ୍ଣ ସାଙ୍ଗେ ଥିଲେ କାଁ କରସି ପାରେ ନା।
ନନିଲୋ, ହେ ବନି, আর କୁମାତାର ଦୁଃଖ ଦେଲା ସେ ସନ୍ତାପ, ହେ ମୋର ପିତା ନ ପାରନ୍ତି ଜାଣି।
ତମେ ଜାଣିଛ। ହଏ।
ହେ ସୁର ନାନୀ ଶୁଣବ କାଇଲ ମୋ ଦୁଃଖ ଭରା କାହାଣୀ, ହେ ସୁର ନାନୀ ଶୁଣବ କାଇଲ ମୋ ଦୁଃଖ ଭରା କାହାଣୀ। ନନିଲୋ, ମାମୁ ଘରକେ ପଚରା ଦେଖ ତ ତାଙ୍କର ଜୀବନ କେ ହାୟ ଲାଗିଥିବା।
ବାବା। ମାମୁ ଗୋ।
ହେଇତେ ଆଣିବ ଦଉଛି ହେଲା।
ହ୍ୟାଲୋ, ବହୁତ ଖୁସିର କଥା। ସୁରଭି ସାହୁ, ଦିଲଦାର ଚାଟ ଦୋକାନ, ପେଣ୍ଡିପାଲି, ବାଣୀ ଏବଂ ରାଧା ଭୂମିକାରେ 50 ଟଙ୍କା ପୁରସ୍କୃତ କରିଛନ୍ତି। ଭଗବାନ ତାଙ୍କର ଚଳାପଥରେ କୃଷ୍ଣ ଦୃଷ୍ଟି କରନ୍ତୁ। ହରି।
ନନିଲୋ, ଏଟା ଗୋଟେ କିଙ୍ଗ ଫିସର ଗ୍ରୁପ ତେଣ୍ଡିପାଲି, ଏ
ହରି ବୋଲ,
ହଏ ହଏ।
ଭାଇମାନେ ଅଛନ୍ ନଳତମ ସାହୁ, ଭବାନୀ ଭୋଇ, ଅକୁର ଭୋଇ, ଭୀମା ଭୋଇ ଆଉ ପୂର୍ଣ୍ଣଚନ୍ଦ୍ର ଗହିର।
ହରି ବୋଲ।
ସେଇ ଭାଇମାନେ ରାଧା ଭାଇଙ୍କର ମୁଗ୍ଧ ହୋଇ 50 ଟଙ୍କା ଅର୍ପଣ କରିଛନ୍ତି। ଆରୁ ଗୋଟେ ଗୀତ ଫରମାଇଶ କରିଛନ୍। ଗୀତ ନା କାଣା ଜାଣିଛ?
ହଏ।
ରସ ଜାମୁ ଡାଲି।
ସତ କା ୱା।
ନନିଲୋ, ସେଇ ଭାଇମାନଙ୍କର ମଙ୍ଗଳ କାମନା ବୋଲନ୍ ଦେଖବା, ତାଙ୍କ ଚଳା ପଥରେ ପୁଷ୍ପ ପୁଷ୍ପ ବୋଲନ୍ ଦେଖବା, ସେଇ ମା ଦକ୍ଷିଣ କାଳୀ ତାଙ୍କ ଘଣ୍ଟ ଘୋଡ଼ା ରଖିଥାନ୍ତୁ ବୋଲନ୍ ଦେଖବା।
ହରି ବୋଲ। ହରି ବୋଲ।
ନନିଲୋ, ଏ ମାଲୋ, ହେଲା ମାମୁ ଘରେ କାଁ ବୋଲେ ହେ ନନି,
ମନେ ହିଁ ଡର ଭାଙ୍ଗୁଛନ୍ ଜନ ବୋଲକେ ଚରିତ୍ର ଦେଖୁ ପଇସା ମାରିବି। ଡାଲଖାଇ ମାଇଲା ଜଡ଼ା ହେଲା ଲୋକ ପଇସା ନାଇଁ ମାରିଲେ ଆମର ଗୋଲକା ଉଠାସି
ସେଇ ଭାଇ ବବଲୁ ଭାଇ ଆସିକରି ରାଧା ମୁଖେ ମୁଗ୍ଧ ହୋଇକରି କେତେ ଗୋଟେ ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍। ସେଇ ମୁଦ୍ରା ତାଙ୍କର ଗତି ସମ୍ପତ୍ତି ବୋଲାନ୍ ଦେଖବା। ସେଇ ମା ମଙ୍ଗଳା, ସେଇ ମା ଦକ୍ଷିଣୀ କାଳୀ ତାଙ୍କ ସହ ପରିବାର ଘଣ୍ଟ ଘୋଡ଼କି ତାଙ୍କ ବୋଲାନ୍ ଦେଖବା।
ହରି ବୋଲ।
ଆଉ ଥରେ, ଆଉ ଥରେ।
ହରି ବୋଲ। আর ମା ଯଦି ସେମାନେ ବିହା ଚୁରା ହন ବୋଲେ ମୋର କିନେ ନା ସୁନ୍ଦରୀଟା ପାଉନ୍ ସୁଖେ ରହିବେ। ହରି ବୋଲ।
ନେଲେ କା କରେ ଅଗିଲା ପଢା ଗେଛି।
ମୁଇଁ ନାଇଁ ବୋଲାର ଗୋ ମୋର ଲେଖେ ବୋଲছে।
ହଁ ଗୋ, ଶୁଣ ତ, ତମେ ତ ସବକନେ ଚଢଲେ ହଉଛ, ତମେ କେନ୍ତା ଦିଶେ ଜାଣିଛ? ହେ ତମର ପଟର ଲିଟି ଟିକେ ଥିଲା ପୁରା ବାଭନ ଫେଲ।
ଶୁଣ ପୁତା, ଲିଟି ରଖବାଟା ରଖିଥିନି, କା କରବୁ ତାର କି ଜହ ହଲ୍ଲାରେ ହେତି ଲାଗି କାଟିଦେଲି।
ରାଇଟ ଲାଗ।
ନନି ଲୋ, କାଁ ବୋଲେ ମାମୁ ଲୋ?
ଏ ମା କଣା ପରେ ଘା କହନା ନେଇ ହେଲା
ରସ ଜାମୁ ଡାଲି ରେ।
କାଁ ହେଲା ନାଇଁ ହେଲା? ତମକୁ ଜନ୍ମ କଥା କହିନେ ତବା ବି ନାଇଁ ହେଲା।
ନା ମା, ତୁଇ ଜନମ ସିନା ହେତେ ହେଲୁ ରେ, ଏକସିଆ କଲେ ତ ତୋତେ ନା ଦେବେ ନା କହ।
କାଁ ହେଲା ଗୋ? ନା କହିବେ ଫେରେ ସତେ
ସତଟା ହଉଛି।
ହେଲେ
ମାମୁ ଗୋ,
ମାମୁକୁ ଚଟନି ଟିକେ ଦେଇ ଦିଅ ଲୋ।
ଏନ୍ତା କାଁ?
ହଏ ହଏ।
ଚଟଣିଟା ଦିଅ।
ହାୟ ଲହରୀ ଲତା ମେ ଗଜ ମୁକୁଟ ତୋ ଲାଗି ସାଜି ହେଲି ରେ।
ହଇତା।
ଚଖି ମୋ ଗଜ ମୁକୁଟ ତୋ ଲାଜେ ଲାଜେ ଲାଜି ଗଲି ରେ। ରସ ଜାମୁ ଡାଲି ରେ, ରସ ଜାମୁ ଡାଲି।
ସୀମା ଗୋ।
ଲହରୀ ଲତା ମେ ଗଜ ମୁକୁଟ ତୋ ଲାଗି ସାଜି ହେଲି ରେ। ହେଲି ମୋ ଗଜ ମୁକୁଟ ଲାଜେ ଲାଜେ ଲାଜି ଗଲି ରେ। ରସ ଜାମୁ ଡାଲି ରେ, ରସ ଜାମୁ ଡାଲି।
ମୋର ଦଦା ପାରବ ଗାଁର ଗଅତିଆ ଅଛି ସେନ୍।
ଗାଁର ଗତିଆ ଗୁଠର କଣ ଗଲା।
ହଁ, ଗାଁର ଗଅତିଆ ଅଛି ମୋର ଦଦା।
ନା ରେ, ଏଇଟା କଷ୍ଟର ବୁଢା ପଳେଇ ଆଲା କା ବୋଲଛେ।
କିଏ?
ତୋର ଦାଦା ବୁଢା ରେ।
ଏ ସେ ଗୋ।
ନୁହେଁ କା?
ମା, ଏମାନେ ସେଟା ବୋଲୁଥିଲ।
ମୁଇଁ ଇଟା କାଁ ବୋଲଛେ।
ମା ଗୋ।
ଗାଁର ଗଅତିଆ ଅଛି ରେ ବୁଆ ମୋର ଦଦା।
ସାଙ୍ଗର ଜୁଲି ଖୁଜୁଛେ ବଲା, ଏଇଟା ବୁଢା ପଳେଇ ଆଲା କା ବୋଲଛେ।
ସତେ କା?
ନନୀର
ବାବା।
ସେଇ ପାଣ୍ଡବ ସାହୁଙ୍କ ନାତି ନାତୁଣୀ, ଯାଙ୍କ ନାଁ ହଉଛି ତନୟା, ରସିକା, ତନବୀର, ତାପରେ ନୁର ପୁନିତା, ସେ ସମସ୍ତେ ଆସିକରି
ଦାଦା।
ରାଧା ପାଣ୍ଡି ଏବଂ ଢୁଲିଆ ମୁଦ୍ରା ମୁଗ୍ଧ ହେଇକରି କେତେ ଗୁଡ଼େ ଭାତ ମୁଦ୍ରା ପତ୍ର ମୁଦ୍ରା ନାଇଁ ଅନୁଷ୍ଠାନ ସମସ୍ତଙ୍କୁ ପ୍ରଦାନ କରିଛନ୍।
ବାବୁ ତାହାକେ ଝୁମରା ଝୁମରି ନି ଲାଗବାର।
ସେହି ମୁଦ୍ରା ବଦଳରେ ତାଙ୍କର ଯେ ନାତି ନାତୁଣୀ ଅଛନ୍ତି ତାଙ୍କର